ନମସ୍କାର, ସମସ୍ତଙ୍କୁ ହୃଦୟଭରା ସ୍ୱାଗତ। ଆମେ ଆଗରୁ ବିଭିନ୍ନ ପ୍ରକାର ଗଳ୍ପ ହେଉ ବା ଜୀବନର କିଛି କଥା ହେଉ ବା ଗ୍ରାମ୍ୟ ଜୀବନର ପଦଚିହ୍ନ ଏ ସମ୍ପର୍କରେ ଆଗରୁ ବିଭିନ୍ନ ପ୍ରକାର ଆମେ ଭିଡ଼ିଓ କରିଛେ। ଆଜି ଏକ ନୂତନ ପ୍ରକାର ଭିଡ଼ିଓ, ଯାହାକି ଏକ ନିଜସ୍ୱ ସ୍ୱରଚିତ କବିତା, ଯାହା ହେଉଛି ଅଶିଣର ଆଗମନ। ଏବଂ ଏ କବିତାଟି ଏକ ପ୍ରସିଦ୍ଧ ବା ଜଣାଶୁଣା ପତ୍ରିକାରେ ମଧ୍ୟ ପ୍ରକାଶିତ ହୋଇସାରିଛି। ଆସନ୍ତୁ ଶୁଣିବା ସ୍ୱରଚିତ କବିତା ଅଶିଣର ଆଗମନ। ସବୁଜିମା ସାଥେ ପରବକୁ ନେଇ ଏ ଅଶିଣ ଆସିଛି ଧରା। ସବୁଜିମା ସାଥେ ପରବକୁ ନେଇ ଏ ଅଶିଣ ଆସିଛି ଧରା। କୁଆଁର ପୁନେଇ, ଗର୍ଭଣ ସଂକ୍ରାନ୍ତି, ଦୁର୍ଗା ପୂଜା, ଦଶହରା। ନୀଳ ନୀଳିମାର ଶାଢ଼ୀ ପିନ୍ଧି ଧରା ହସୁଅଛି ଖିଲି ଖିଲି। ନୀଳ ନୀଳିମାର ଶାଢ଼ୀ ପିନ୍ଧି ଧରା ହସୁଅଛି ଖିଲି ଖିଲି। ପାହାଡ଼ି ଝରଣା ଝରଝର ବହେ ପଶ୍ଚିମା ସୂରୁଜ ନାଲି। ନହୁଲି ସକାଳେ କାକରର ବିନ୍ଦୁ ଟୋପା ଟୋପା ଦୁବ ପରେ। ନହୁଲି ସକାଳେ କାକରର ବିନ୍ଦୁ ଟୋପା ଟୋପା ଦୁବ ପରେ। ସତେ କି ମୁକୁତା ଝରୁଅଛି ସଦା ସର୍ବସଂହା ଧରଣୀରେ। ଅଶିଣର ଭାଷା ଆବେଗତା ଭରା ବହେ ସତେ ମକରନ୍ଦ। ଅଶିଣର ଭାଷା ଆବେଗତା ଭରା ବହେ ସତେ ମକରନ୍ଦ। ହିଂସା ଦ୍ୱେଷ ଭୁଲି କର ଭଲ କାମ, ହଟି ଯାଉ ନିରାନନ୍ଦ। ଓଡ଼ିଶା ମାଟିର ଓଡ଼ିଆ ସଂସ୍କୃତି ପୁଣ୍ୟ ସଂସ୍କୃତିର ଧାରା। ଓଡ଼ିଶା ମାଟିର ଓଡ଼ିଆ ସଂସ୍କୃତି ପୁଣ୍ୟ ସଂସ୍କୃତିର ଧାରା। ଆସ ସର୍ବେ ମିଳି କରିବା ପାଳନ ଓଡ଼ିଶାର ପରମ୍ପରା, ଓଡ଼ିଶାର ପରମ୍ପରା, ଓଡ଼ିଶାର ପରମ୍ପରା। ଆଜି ପାଇଁ ଏତିକି, ନମସ୍କାର।